ଆଜି ମତଦାନ କରିଛନ୍ତି ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ 86 ଓ କଣ୍ଟାମାଳ 85ର 3,35,488 ଜଣ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ବୁଥଗୁଡ଼ିକରେ କରାଯାଇଛି ସିସିଟିଭି ବ୍ୟବସ୍ଥା। ତା ସହିତ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ କରାଯାଇଛି ଟେଣ୍ଟ ଓ ପାଣିର ବ୍ୟବସ୍ଥା। ଯୁବପିଢ଼ି ପାଇଁ ସମସ୍ତ ମତଦାନ କେନ୍ଦ୍ରରେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା ହୋଇଥିଲା। ଜିଲ୍ଲାର 413ଟି ମତଦାନ କେନ୍ଦ୍ର କରାଯାଇଥିବା ସକାଳ 7ଟା ସମୟରୁ ଆରମ୍ଭ ହୋଇଥିଲା ମତଦାନ। 40ଟି ସଖୀ ବୁଥ୍ ହୋଇଥିବା ବେଳେ ଜିଲ୍ଲାରେ ଦିନ 1 ସମୟ ସୁଦ୍ଧା 40.60% ମତଦାନ କରିଥିଲେ ଭୋଟର। କିଛି ମତଦାନ କେନ୍ଦ୍ରରେ ପ୍ରଥମେ ଇଭିଏମ୍ରେ ସମସ୍ୟା ଦେଖାଦେଇଥିବା ବେଳେ ପରେ ସମସ୍ୟା ସମାଧାନ ହେବା ପରେ ମତଦାନ ଆରମ୍ଭ ହୋଇଥିଲା। ଅନ୍ୟପଟେ ନିଜ ଗାଁ ବିଜାପଦରରେ ଭୋଟ ଦେଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାପଦର ସ୍ଥିତ ନିଜ ଗ୍ରାମରେ ଭୋଟ ଦେଲେ ପ୍ରଦୀପ ଅମାତ। ସେପଟେ ନିଜ ଗାଁରେ ଭୋଟ ଦେଲେ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ନିଜ ଗ୍ରାମ କୃଷ୍ଣପାଲି ସ୍ଥିତ ବୁଥରେ ଦେଲେ ଭୋଟ। ନିଜର ମତଦାନ ପାଇଁ ଶୃଙ୍ଖଳିତ ଭାବେ ଲାଇନରେ ଠିଆ ହୋଇ ଦେଲେ ଭୋଟ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତେ ସମାନ ବୋଲି କହିଛନ୍ତି ସରୋଜ ପ୍ରଧାନ। ଅନ୍ୟପଟେ ଭୋଟ ସରିବା ପରେ ସମସ୍ତ ଇଭିଏମ୍ ମେସିନ୍ ଅଣାଯାଇ ବୌଦ୍ଧ ପଞ୍ଚାୟତ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ତ ବହୁତ ଖୁସି। ସାରା ଜିଲ୍ଲାରେ ବହୁତ ନିର୍ବାଚନ ଗୋଟେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି। ବିଗତ ନିର୍ବାଚନ ତୁଳନାରେ ଏ ବର୍ଷ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ହେଇଛି। ତ ବର୍ତ୍ତମାନ ସେ ପରିବର୍ତ୍ତନ ଭିତରେ ଜନସାଧାରଣ ସରକାରକୁ ବି ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ତେଣୁ ଆପଣମାନେ ଦେଖିଥିବେ, ଗୋଟେ ଉତ୍ସାହର ସହ ବର୍ତ୍ତମାନ ବାତାବରଣ ସୃଷ୍ଟି କରିକି ଯୁବ ଭୋଟର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆସିକି ଧାଡ଼ି ଠିଆ ହେଇକି ଭୋଟ ଦେଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେବାକୁ ଆସିଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ 5 ଇୟର୍ସ ପରେ ଯାଇକି ଏଇଟା ଇଲେକ୍ସନ୍ ହେଉଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ନେତା ବି ବାଛୁଛୁ, ତ ଭଲ ଲାଗୁଛି। ଏଇଠି ଭଲ ଅଛି, ବୁଥ୍ ମାନଙ୍କରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଭୋଟ୍ ଦେଉଛି, ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, ଯାହା ହଉ ମୁଁ ଏଇଠି ଇଣ୍ଡିଆନ୍।
ଓକେ, ନାଁଟା?
ଆରାଧନା କହର।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।